ଏଭ୍ରିୱାନ୍, ନମସ୍କାର। Welcome to my channel Yoga with Itishree. ଆସନ୍ତୁ, ଆଜି ନି ପେନ୍ରୁ ଆମେ କିପରି ରିଲିଫ୍ ପାଇପାରିବା ତାହା ଉପରେ କିଛି ସହଜ ଏକ୍ସରସାଇଜ୍ କରିବା। ଖାଲି ଦେଖିଲେ ହେବ ନାହିଁ, ଆସନ୍ତୁ ମୋ ସହିତ ମିଶିକି ଏହି ଅଭ୍ୟାସ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ଆପଣ ଆଣ୍ଠୁର ଯନ୍ତ୍ରଣା, ପୀଡ଼ା, ବିନ୍ଧା ଓ ଫୁଲାରୁ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ, ମୋ ସହିତ ମିଶିକି ଏହି ଅଭ୍ୟାସ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ପ୍ରଥମେ ନି ଉପରେ କିଛି ସୂକ୍ଷ୍ମ କ୍ରିୟା କରିବା ଆରମ୍ଭ କରିବା। ଏହିପରି ନିର ଜଷ୍ଟ ଉପରକୁ ହାତ ରଖିବା ଏବଂ ନିକୁ ରୋଟେଟ୍ କରିବା ଏହିପରି ବାମରୁ ଡାହାଣକୁ। 1, 2, 3, 4, 5. Anti clockwise 5 times. 5, 4, 3, 2, 1. Relax. ଏବେ ନିକୁ ହାତକୁ ଟଚ୍ କରିବା। 1, 2, 3, 4, 5. Relax. ଏବେ ଅଣ୍ଟାରେ ହାତ ରଖିବା, ନିକୁ ଅପ୍ ଆଣ୍ଡ ଡାଉନ୍ କରିବା। 1, 2, 3, 4, 5. Relax. Next exercise. ଏବେ ନିକୁ ଏହିପରି ଗୋଟେ ଗୋଡ଼ ପଛକୁ ନେବା ଏବଂ ତାକୁ ହାତକୁ ଛୁଇଁବା। 1, ଗୋଡ଼ ପୁରା ଷ୍ଟ୍ରେଟ୍ ଯିବ, ଆଣ୍ଠୁ ଭାଙ୍ଗିବ ନାହିଁ। 2, 3, 4, 5. Opposite side. ଗୋଡ଼କୁ ପଛକୁ ନେବା, ହାତ ସିଧା ରଖିବା ଏବଂ ହାତକୁ ପାଦର ଆଙ୍ଗୁଠି ଛୁଇଁବାକୁ ଚେଷ୍ଟା କରିବା। 1, 2, ଆଣ୍ଠୁ ଭାଙ୍ଗିବନି। 3, 4, 5. Relax. ଏବେ ମ୍ୟାଟ୍ ଉପରେ ବସିଯିବା। ଏବେ ମ୍ୟାଟ୍ ଉପରେ ଏହିପରି ଦଣ୍ଡାସନରେ ବସିଯିବା। ଦୁଇ ହାତ ଅଣ୍ଟାର ଦୁଇ ସାଇଡ଼ରେ ରଖିବା, ଅଙ୍ଗୁଳି ଚାଳନା କରିବା। ଆଣ୍ଠୁକୁ ଟାଇଟ୍ କରି ରଖିବା, ଆଣ୍ଠୁ ଭାଙ୍ଗିବନି କି ଉପରକୁ ଉଠିବ ନାହିଁ। ଅଙ୍ଗୁଳି ଚାଳନା କରିବା। ପାଦର ଆଙ୍ଗୁଠି ଗୁଡ଼ିକୁ ଏହିପରି ନିଜ ଆଡ଼କୁ ଏବଂ ବାହାରକୁ କରିବା। 1, 2, 3, 4, 5, 6, 7, 8, 9, 10. Relax. ଏବେ ପାଦକୁ ରୋଟେଟ୍ କରିବା ଏହିପରି ଟାଣିକି, ଆଣ୍ଠୁ ଭାଙ୍ଗିବ ନାହିଁ କି ଉପରକୁ ଉଠିବ ନାହିଁ। ପାଦ ଏହିପରି ଗୋଟେ ରାଉଣ୍ଡ ସେପ୍ରେ ଗୋଲ ଗୋଲ ବୁଲିବ। 1, 2, 3, 4, 5. Anti-clockwise. 1, 2, 3, 4, 5. ଏହିପରି ନିଜ ଆଡ଼କୁ ଭିଡ଼ିବା ଏବଂ ହୋଲ୍ଡ କରି ରଖିବା। 1, 2, 3, 4, 5. ବାହାରକୁ ଭିଡ଼ିକି ରଖିବା, ଜୋରରେ ଭିଡ଼ିକି ରଖିବା। Hold. 1, 2, 3, 4, 5. Relax. ଏବେ ଗୋଟେ ଗୋଡ଼କୁ ଏହିପରି ବେଣ୍ଡ କରି ପାଦକୁ ଜଷ୍ଟ ଥାଇର ତଳେ ରଖିବା ଏବଂ ଆଉ ଗୋଟେ ଗୋଡ଼କୁ ପାଦ ସେପଟକୁ ଧରିବା। ନିରେ ଯେପରି ଷ୍ଟ୍ରେଚ୍ ଅନୁଭବ କରିବା। ମୁଣ୍ଡକୁ ତଳକୁ ଝୁକେଇବା। Hold. 1, 2, 3, 4, 5, 6, 7, ରିଲାକ୍ସ। ଅପୋଜିଟ୍ ସାଇଡ୍। ପାଦକୁ ଥାଇସ୍ର ଠିକ୍ ତଳେ ରଖିବା। ଏବେ ପାଦରେ ହାତ ରଖିବା ଏବଂ ମୁଣ୍ଡକୁ ତଳକୁ ଝୁକାଇବା। ପୁରା ଗୋଡ଼ ଷ୍ଟ୍ରେଟ୍ କରିବା, ଆଣ୍ଠୁ ଭାଙ୍ଗିବାନି। ମୁଣ୍ଡକୁ ଆଣ୍ଠୁରେ ଲଗାଇବାକୁ ମଧ୍ୟ ଚେଷ୍ଟା କରିବା। Hold. 1, 2, 3, 4, 5, 6, 7, 8, 9, 10. Relax. ଏବେ ଦୁଇ ଗୋଡ଼କୁ ଏହିପରି ଦୁଇ ସାଇଡ଼କୁ କରିଦେବା। ଦୁଇ ହାତ ଅଣ୍ଟାର ପଛକୁ ଏହି ପୋଜିସନରେ ରଖିବା। ପାପୁଲି ଭୂମିରେ ଲାଗି ରହିବ ଏବଂ ବୁଢ଼ା ଆଙ୍ଗୁଠି ଏପଟ ଭୂମିକୁ ଲାଗିବ, କାଳି ଆଙ୍ଗୁଠି ସେପଟ ଭୂମିକୁ ଲାଗିବ। ଏହିପରି ଗୋଡ଼କୁ ଏପଟ ସେପଟ କରିବା। ଏହିପରି 1, ଆଣ୍ଠୁ ଉପରକୁ ଉଠିବ ନାହିଁ, ଆଣ୍ଠୁ ପୁରା ଷ୍ଟ୍ରେଟ୍ ରହିବ। 2, 3, 4, 5, 6, 7, 8, 9, 10. ରିଲାକ୍ସ। ଦୁଇ ଗୋଡ଼କୁ ଯୋଡ଼ିଦେବା। ଏବେ ଗୋଟେ ଗୋଡ଼କୁ ବେଣ୍ଡ କରିବା ଏବଂ ଆଣ୍ଠୁ ତଳେ ଦୁଇ ହାତକୁ ଏହିପରି ରଖିବା। ଖଞ୍ଜିଦେବା ଦୁଇ ହାତକୁ, ଆଣ୍ଠୁକୁ ଉପରକୁ ଉଠାଇବା ଏବଂ ବୁଢ଼ା ଆଙ୍ଗୁଠିରେ 8 ଲେଖିବା। ପାଦର ବୁଢ଼ା ଆଙ୍ଗୁଠିରେ ହାତରେ ଯେପରି ଲେଖିଲା ପରିକା ସେପରି 8 ଲେଖିବା। ବଡ଼ ବଡ଼ 8 ଲେଖିବା। ଆଣ୍ଠୁର ବହୁତ ସୁନ୍ଦର କସରତ ହେଉଛି। 8, 1, 2, 3। ଆର ଗୋଡ଼ ଆଣ୍ଠୁ ଭାଙ୍ଗିବନି, ପୁରା ସିଧା ରହିବ, ସ୍ପାଇନ୍ ସିଧା ରହିବ। 4, 5। ଓକେ, ଏବେ ଗୋଡ଼କୁ ପୁରା ଷ୍ଟ୍ରେଟ୍ କରିଦେବା। ପୁରା ଷ୍ଟ୍ରେଟ୍। ପାଦର ଆଙ୍ଗୁଠି ଉପର ମୁହାଁ ହେଇକି ରହିବ, ଦୃଷ୍ଟି ପାଦର ଆଙ୍ଗୁଠିକୁ ରହିବ। Hold. 1, 2, 3, 4, 5, 6, 7, 8, 9, 10. Relax. Opposite side ଗୋଡ଼କୁ ବେଣ୍ଡ କରିଦେବା। ଆଣ୍ଠୁ ତଳେ ଦୁଇ ହାତକୁ ରଖିବା, ଉପରକୁ ଉଠାଇବା, 8 ଲେଖିବା ବୁଢ଼ା ଆଙ୍ଗୁଠିରେ। 1, 2, 3, ବଡ଼ ବଡ଼ 8 ଲେଖିବା। 4, 5। ଏବେ ଗୋଡ଼କୁ ଷ୍ଟ୍ରେଟ୍ କରିଦେବା। Hold. 1, 2, 3, 4, 5. Relax. ଏବେ ନିଜକୁ ନିଜ ଆଡ଼କୁ ହଗ୍ କରିବା। Hold. 1, 2, 3, 4, 5. Relax. Opposite side. Hold. 1, 2, 3, 4, 5। ରିଲାକ୍ସ। ଏବେ ଗୋଡ଼କୁ ଅର୍ଦ୍ଧ ତିତିଲି ଆସନ। ଏପରି ଗୋଟେ ଆଣ୍ଠୁକୁ ହଲାଇବା। 1, 2, 3, 4, 5, 6, 7, 8, 9, 10। Opposite side ପାଦକୁ ଥାଇ ଉପରେ ରଖିବା ଏବଂ ଆଣ୍ଠୁକୁ ହଲାଇବା ଉପର ତଳ କରି। 1, 2, ସାମ୍ନାକୁ ଚାହିଁବା। 3, 4, 5, 6, 7, 8, 9, 10। ଏବେ ନି ପାଇଁ କିଛି ଆସନ କରିବା। ଫାର୍ଷ୍ଟ ଆସନ ନୌକାସନ। ଏହିପରି ମ୍ୟାଟ୍ ଉପରେ ସିଧା ଶୋଇଯିବା ଏବଂ ନିଶ୍ୱାସ ବାହାରକୁ ଛାଡ଼ି ପାଦ, ଥାଇ, ଗୋଡ଼, ମୁଣ୍ଡ, ହାତ ସବୁ ଧୀରେ ଧୀରେ ଉପରକୁ ଉଠାଇବା ଏବଂ ହୋଲ୍ଡ କରି ରଖିବା। ନିଶ୍ୱାସକୁ ବାହାରକୁ ଛାଡ଼ି ଉପରକୁ ଉଠାଇବା। Hold, relax. ଏବେ ଗୋଡ଼କୁ ବେଣ୍ଡ କରିଦେବା। ଏବେ ନୌକାସନର ସେକେଣ୍ଡ ଭାରିଏସନ୍, ଆଉ ଗୋଟେ ଭାରିଏସନ୍। ଏହିପରି ଆଣ୍ଠୁକୁ ବେଣ୍ଡ କରି ଦୁଇ ପାଦର ବୁଢ଼ା ଆଙ୍ଗୁଠିକୁ ଧରିବା ଏବଂ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାଇବାକୁ ଚେଷ୍ଟା କରିବା। ଭୂମିରୁ ଛଡ଼େଇ ଦେବା ଗୋଇଠି। ଆଣ୍ଠୁ ଷ୍ଟ୍ରେଟ୍, ଭାଙ୍ଗିବ ନାହିଁ। ହୋଲ୍ଡ, ଦୃଷ୍ଟି ସାମ୍ନାକୁ। ରିଲାକ୍ସ। ଏବେ କରିବା ଏବେ ଦୁଇ ଗୋଡ଼କୁ ଏହିପରି ବେଣ୍ଡ କରି ଏହିପରି ଟାଇଟଲି ଧରିବା ଏବଂ ଆଣ୍ଠୁକୁ ଚେଷ୍ଟରେ ଲଗାଇବା। Hold. 1, 2, 3, 4, 5, 6, 7, 8, 9, 10। Relax. ଏବେ ଗୋଟେ ଗୋଡ଼କୁ ଉପରକୁ ଉଠାଇବା। ହୋଲ୍ଡ। 1, 2, 3, 4। ପାଦର ଆଙ୍ଗୁଠି ବାହାରକୁ ଟାଣି ହୋଇ ରହିବ। 5, 6, 7, 8, 9, 10। ଅପୋଜିଟ୍ ଆଙ୍ଗୁଠିକୁ ବାହାରକୁ ଟାଣିବା। 1, 2, 3, 4, 5, 6, 7, 8, 9, 10। ରିଲାକ୍ସ। ଏବେ ବାମକୁ ମାଡ଼ି ଉଠିଯିବା। ଲାଷ୍ଟ ଆସନ ଶିଶୁପାଳାସନ। ଏହିପରି ଗୋଡ଼କୁ ବେଣ୍ଡ କରି ଦୁଇ ହାତକୁ ଇଣ୍ଟରଲକ୍ କରିଦେବା ଏବଂ ଗୋଡ଼କୁ ହାତରେ ରଖିବା। ଅନ୍ୟ ଗୋଡ଼ଟି ଷ୍ଟ୍ରେଟ୍ ରହିବ। ଏହିପରି ଝୁଲାଇବା ଦୁଇ ସାଇଡ଼କୁ, ଲେଫ୍ଟକୁ ରାଇଟ୍କୁ ଏବଂ ରାଇଟ୍ରୁ ଲେଫ୍ଟକୁ ଝୁଲାଇବା। ଯେଉଁମାନେ ଏପରି ଧରିପାରିବେନି, ସେମାନେ ଏହିପରି ପାଦକୁ ଧରି ମଧ୍ୟ ଏହିପରି କରିପାରିବେ। ଏହିପରି ପାଦକୁ ଧରିବେ ଏବଂ ଲେଫ୍ଟକୁ ରାଇଟ୍କୁ ଏବଂ ରାଇଟ୍କୁ ଲେଫ୍ଟକୁ କରିପାରିବେ।
ଏବେ ଝୁଲାଇବା। 1, 2, 3, 4, 5, 6, 7, 8, 9, 10। Relax. Opposite. ଏହିପରି ହାତକୁ ଇଣ୍ଟରଲକ୍ କରି ଧରିବା। 1, 2, 3, 4, 5, 6, 7, 8, 9, 10। Relax. ଏବେ ଲାଷ୍ଟ ଆଣ୍ଠୁକୁ ଟ୍ୟାପିଂ କରିବା। ପୁରା ଟାଇଟ୍ କରି ରଖିବା ଗୋଡ଼କୁ, ଗୋଡ଼ ହଲିବ ନାହିଁ। ଦୁଇ ହାତ ଦୁଇ ସାଇଡ଼ରେ ରଖିବା, କେବଳ ଆଣ୍ଠୁ ଉପର ତଳ ହବ। ଟ୍ୟାପ୍। ଆଣ୍ଠୁ ଯେପରି ଆଣ୍ଠୁର ତଳ ଭୂମିରେ ବାଡ଼େଇ ହେବ। 1, 2, 3, 4, 5, 6, 7, 8, 9, 10। Relax. ଏହି ନି ପେନ୍ର ଏକ୍ସରସାଇଜ ଗୁଡ଼ିକ କରି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କ ପ୍ୟାରେଣ୍ଟସ୍, ରିଲେଟିଭ୍ସ, ଫ୍ରେଣ୍ଡସ୍ ମାନେ କିଏ ନି ପେନ୍ରେ ଆକ୍ରାନ୍ତ ଅଛନ୍ତି, ତ ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।